ତୁଇ କହ ନାଇଁ, କହ ନାଇଁ, କହ ନାଇଁ ରେ ସଡୁ।
ଶଳା ଚିକେନ ଭାତ ମିଳିଛି।
ଏଇଠି ଆଜ୍ଞା ମୁଇଁ କାଣ୍ଡସର ଗାଁର ଗଛାୟତର ପୁଅ।
ତୁଇ କୋଉଠୁ?
ମୁଇଁ ଆଜ୍ଞା କାଣ୍ଡସର ଗାଁର ସେବକ ଘର ପୁଅ।
ଶଳା 10 ବର୍ଷ ହେଲା ଦେଖୁନି କେବେ।
ଆଜ୍ଞା ହେ ଗାଡିଆ ଘର ମୁଇଁ ଆଜ୍ଞା ବଡ ଜଇଁ ଯେ ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
କୋଉଠା? କୋଉଠା?
ଏଇଠି ତମେ ଆପଣ କି ଆଠେଇ ପେଟେ କିନି ଜୁହାର ହଉଛି ହୋ ସାହୁ ସାତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାରପତି ଜଜ ମତକୁ ଜୁହାର ରହୁଛି। ଏ ସାହୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ବଡଝରଣ ଗାଁରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ନାଇଁ ମୋ ଗାଁ ତ ବହୁତ ଭଲ ଆଜ୍ଞା ଗଣ୍ଡଗୋଳ କରିବ। ଗୋଟେ ସମାଜ ଶିକ୍ଷା ଦଉଛି ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବେ। ଆଉ ଘରେ ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବେ। କୁକୁର ପାଳନ କଲେ କିଛି ଲାଭ ନାହିଁ, ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ ପାପ କ୍ଷୟ ହବ। ଏ କଥାକୁ ମାନିବ ଆରମ୍ଭ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବ ହୋ ସବୁ ଶାନ୍ତି। ଆଜ୍ଞା ହଜୁରେ ହୋ ଦଣ୍ଡବତ। ଆଜ୍ଞା ଏଇଟା ଦଣ୍ଡବତ କରୁଛି ଯେ ଆଜ୍ଞା ହଜୁରେ ହୋ ଦଣ୍ଡବତ। ଏ କାଣ୍ଡସର ଗ୍ରାମ ମୁଁ ଗଛାୟତ ହଜୁରେ ହୋ ଦଣ୍ଡବତ। ତୁମରି ସେବାରେ ସାଉ, ତୁମରି ସେବାରେ ସାଉ। ମୁଁ ଉପସ୍ଥିତ ହଜୁରେ ହୋ ଦଣ୍ଡବତ। ଆଜ୍ଞା କାଣ୍ଡସର ଗ୍ରାମ ମୁଁ ଗଛାୟତ ହଜୁରେ। ଆଜ୍ଞା କେଉଁ ପୁଣ୍ୟ କରିଥିଲି ଓଡ଼ିଶାରେ ଜନ୍ମ ନେଲି। କେଉଁ ପୁଣ୍ୟ କରିଥିଲି ଏ ମାଟିରେ ଜନ୍ମ ନେଲି। 12 ମାସ 13 ଜାତ ହୁଏ ପାଳିତ ହଜୁରେ ହୋ ଦଣ୍ଡବତ। କାଣ୍ଡସର ଗ୍ରାମ ମୁଁ ଗଛାୟତ ହଜୁରେ। ଆଜ୍ଞା ନମସ୍କାର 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 ନମସ୍କାର।
ଆୟୁଷ୍ମାନ ଭବ।
ସାର୍ ସବୁ ନିକଟ ଆପଣଙ୍କର ଆଜ୍ଞା ଦେହ ଖରାପ ଥିଲା, କଣ କରିବା, ପ୍ରଭୁକୁ ସଦାବେଳେ ଡାକୁଛି।
ହଁ ଦେ।
ଆମ ସାର୍ ଏମିତି ସଦାବେଳେ ବସୁଥାନ୍ତୁ, ଆମକୁ ଦୁଇ ଦି ପଦ ଏମିତି କହୁଥାନ୍ତୁ।
ଆଉ ସମୟ ଆଉ ନବାନି, ତମେ ଆମର ଯୋରାଗାଡିଆ ମେହେନ୍ତ୍ରାଣୀକି ଡାକ।
ଆଜ୍ଞା ସାର୍, ନିହାତି ଆଜ୍ଞା ଆପଣଙ୍କ କଥା ଆଜ୍ଞା ଶିରୋଧାର୍ଯ୍ୟ। ଯେତେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ ଆଜ୍ଞା ସଦସ୍ୟ ଆସନ୍ତି, ଆମ କାଣ୍ଡସର ତରଫରୁ ଆଜ୍ଞା ମୁଁ ଏଇଟା ନମସ୍କାର କରୁଛି। ମୁଁ ତ ଦେଖିପାରିଲିନି କୋଉଠି ବଇତେ, ପଛଆଡ଼େ ଗୋଟେ ସାର୍ ବଇତେ। ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ରହୁଛି ସାର୍। ସବୁ ଭଲ ତ ସାର୍? ଇଏ ଗୁମ୍ପା ଦେଖୁଛ କି ଆପଣ ବାଲା ମୋ ସାର୍ ଯେ ଇଏ ଗୁମ୍ପା ଦେଖୁଛ, ହଉ ସାର୍ ଡାକିବାକୁ ପଡିବ।
ହଉ ଦେଖି କୁଆଡେ ଗଲ? ଏ ଲୋ, ଏ ଲୋ, ଏ ଲୋ, ଏ ଡାଲମା, ଡାଲମା। ଗିଲା ମୁଇଁ ତ ଗୋମରା ଡାକୁଛି, ଗିଲା ମୁଇଁ ତମ କକା ନାଇଁ ଲୋ, ମୁଇଁ ତମ ଗଇତା, ଗଇତା। ଏ ତମର କୁଆଡେ କକା ଯିଏ, ବୋବା ସିଏ, ସଡୁ ସିଏ। ସେଟା ତ ଜଣେ ଖାଲି ଉଅ କରୁଛି, ହଁ ହଁ, ତମର ତ ଚଳୁଛି ଆଉ ନାଇଁ ହେଟା ନାହିଁ। କିଲା ମୁଇଁ ତ ଘଇତା ଡାକୁଛି ଲୋ। ମାଇକ୍ ନା ଚିକେନ ଭାତ ସାଉ ସାନ୍ତ ଦେଇଛି ପ୍ରଫୁଲ୍ଲ ବାବୁ, ଜାଣିପାରୁନି ଚୁକୁଲି ଟିକେ ଶୁଣି ଦେଖିବା। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋ ଘର ଘରଣୀ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋ ଘର
ପ୍ରକାଶ କରିବ ନାହିଁ। ଏ ହେଉଛି ଗୋଟିଏ ଲକ୍ଷ୍ମୀବତୀ ବୋହୂର କର୍ତ୍ତବ୍ୟ। ଶାଶୁ ଶ୍ୱଶୁରଙ୍କ ସେବା କରିବ, ଦେଖିବ ନିଶ୍ଚିତ ଭାବରେ ଗୋଟିଏ ଭଲ ବୋହୂ ହେବ। ଏଇଟା ତମକୁ କହିଦେଇକିରି ମୁଣ୍ଡିଆ ମାରୁଛି ଗୋ ପଡତି। କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକି ଦେଇ ଟୋକା ଖଣ୍ଡ କେଡ଼େ ଗଲା କି? ମାଇଲା ଖଣ୍ଡି କାଟରେ ହୋ କସ କସ, ମାଇଲା ଖଣ୍ଡି କାଟରେ ହୋ କସ କସ। ଆଉ ମଉସା ଗୋ, ମାଉସୀ ଗୋ, ଛାତିରେ କରେଣ୍ଟ ମୋର ଭାଙ୍ଗିଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ସଜ ଫୁଟା ମଲି ବୟସ ମୋ 17, ସାତ ମଙ୍ଗଳାରୁ ଛାଡ଼ିଗଲେ ମୋ ବର। ଭରା ନୂଆ ଯବାନୀ, ମୁଁ ତ ପ୍ରେମ ଦିବାନୀ। ଭରା ନୂଆ ଯବାନୀ, ମୁଁ ତ ପ୍ରେମ ଦିବାନୀ। ଆଉ ଓଝା ଗୋ, ଘର ସୁଇଚି ବଲ କିଏ ଚିପିଦେଲା କି? ଆଉ କୁହ ମଉସା, କିଏ ଡାକୁଥିଲା କି?
ଭାଇ, ତମେ କଣ ପାଇଁ ଡାକିଲ, କାହିଁକି ଡାକିଲ?
ଆଜ୍ଞା। ଆଜ୍ଞା।
ତେଣୁ ଯୁବକ ଭାଇମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୋଟିଏ ପଦ ଆଲବମ ହବ।
ଆଜ୍ଞା।
ତାପରେ ଡାକ।
ନିହାତି ଆଜ୍ଞା। ଠିକ ଅଛି ସାର୍। କିଲୋ ପୁଚୁକି ଗାଲି କିଲୋ ନାତ ଚାଲି ଏ ସାଉ କେତେ ଡାକ ଦିଅନ୍ତି ଦିଅନ୍ତି, କିଲୋ ଝାଟକୁ ଧରି ଆସୁନା କରି ଏ ଝାଡୁ ଦେ ଟିକେ କରି କିଲୋ ଝାଡୁ କାମ ସଲେ କିଲୋ ରୁଆ ଡାଲମା ଟିକେ ଖାଇ ଦିଅନ୍ତି। କିଲୋ ଝାଡୁ ଧରି ଝାଡୁ ଧରି ଆସ ଚାଲି।
ତୋ ସାଥିରେ ସବୁ ବାଟରେ ସବୁ ବାଟ ଚାଲି ଯାଆନ୍ତି ଯାଆନ୍ତି। ବାଟ ମଝିରେ ତୁ ଠକିଲେ ମୁଣ୍ଡେଇକି ତତେ ନିଅନ୍ତି ନିଅନ୍ତି। କାମ ସରିଲେ ଯାତ୍ରା ଦେଖାଇ ତତେ ନେଇ ଦିଅନ୍ତି। ପ୍ରଫୁଲ୍ଲ ଭାବୁଙ୍କର ଅର୍ଡର ଥିଲା ଯେ ଟିକେ ଆମ ଗାଁ ଛାରା ଫାରା କରିବ, ଶିବ ପାର୍ବତୀ ବିରାଜମାନ କରିବେ। ଜାଣିପାରୁନି ଆଉ ଗିଲ ଝାଡୁ ଧରି ଝାଡୁ ଧରି ଆସ ଚାଲି ଶ୍ରୀମତୀ। ତୁମର ପାହାନ୍ତି ସକାଳରେ କିଲ ଦୁଇ ଶ୍ରୀମତୀ। ବ୍ରହ୍ମା ସାବିତ୍ରୀଙ୍କ ସୁତଲ, ବ୍ରହ୍ମା ସାବିତ୍ରୀଙ୍କ ସୁତ। ରାହୁ ଅଟଇ ଯେ ମୋହରି ଗୋତ୍ର, ମୁଁ ଗୋଛାୟତ, ମୁଁ ଗୋଛାୟତ।
କଲେ କଲେ ମଦ ପାନ ନୀତି କଲେ କଲେ ସୁରା ପାନ। ହେ ମୋର ଭାଇ ବନ୍ଧୁ ଅଗଣିତ ଦର୍ଶକ ଶ୍ରୋତା ମଣ୍ଡଳୀ, ଆପଣମାନେ ଯୋଉ ସୋରା ପିଉଛନ୍ତି, ମଦ ପାନ ସେବନ କରୁଛନ୍ତି ଦେହ ଫୁର୍ତ୍ତି ହବ ବୋଲି, ସେ ତ ରୋଗର କାରଣ, କିନ୍ତୁ କେଉଁ ନର୍କରେ ଆପଣ ପଡ଼ିବେ ଜାଣିଛନ୍ତି? ନୀତି କଲେ କଲେ ସୁରା ପାନ, ନୀତି କଲେ କଲେ ମଧ୍ୟ ପାନ, କେତେ ପାପ ଲାଗେ ଚଣ୍ଡାଳ ଜନ, କୁହ ମୋହନ, କୁହ ମୋହନ। ମାଗେ ବିନୟ ଉତ୍ତର ମାନ, କୁହ ମୋହନ।
ଶୁଣ ମୋ ଘର ଘରଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବ ପଣ୍ଡିତ ଶ୍ରେଣୀ ଶୁଣୁଥା ବାଣୀ। ଆଜ୍ଞା ମଦ୍ୟ ନୀତି ପାନ କଲେ, ମଦ୍ୟ ନୀତି ପାନ କଲେ, ଲକ୍ଷେ ପାପ ତାକୁ ଲାଗଇ ଭଲେ, ରୌରବ କୁଣ୍ଡ ସେ ନର୍କ କୁଣ୍ଡ। ଶୁଣ ଶୁଣ ମୋର ପ୍ରାଣ ଧନ, ଶୁଣୁଥା ମନ। ସାରେ ମଦ୍ୟପାନ ଯଦି କରିକିନି ଯେକୌଣସି ବ୍ୟକ୍ତି ଲୋକ ମରେ, ସିଏ ଆଜ୍ଞା ରୌରବ ନର୍କ କୁଣ୍ଡରେ ପଡ଼େ କିମ୍ବା ଲକ୍ଷେ ପାପ ତାକୁ ଆଜ୍ଞା ଲାଗିଥାଏ।
ଝିଅ, ତମେ ତ ପୁରୁଣା କଳାକାର, ଆଗ ଧାଡ଼ିର କଳାକାର, କହିବାକୁ ତ ପଡ଼ିବନି। ହେଁ, ପେଣ୍ଡାଲ ଉଠିଲା ଭଳିଆ କଳି ଦି ପଦ।